୧୯୭୨ ମସିହାରେ ବିଶ୍ୱ ଐତିହ୍ୟ ସମ୍ମିଳନୀ ଦ୍ୱାରା ଗ୍ରହଣ କରାଯାଇଥିବା ଏକ ସଂକଳ୍ପ ଅନୁଯାୟୀ ବିଶ୍ୱ ଐତିହ୍ୟ ସପ୍ତାହ ପ୍ରତିବର୍ଷ ନଭେମ୍ବର ୧୯ ତାରିଖରୁ ୨୫ ତାରିଖ ପର୍ଯ୍ୟନ୍ତ ସାରା ବିଶ୍ୱରେ ପାଳନ କରାଯାଏ। ଏହାଦ୍ୱାରା ଆମର ସାଂସ୍କୃତିକ ସମୃଦ୍ଧ ଐତିହ୍ୟ ସ୍ଥଳ ଓ ସ୍ମାରକୀଗୁଡ଼ିକର ଗୁରୁତ୍ୱକୁ ବୁଝିବା ଏବଂ ପ୍ରଶଂସା କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଏହି ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ ପୁରୀର ଏସ.ସି.ଏସ କଲେଜରେ ଇତିହାସ ପିଜି ବିଭାଗ ମଧ୍ୟ ଚଳିତ ବର୍ଷ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ, ପୁରୀ ସର୍କଲ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଚୀନ ଭାରତୀୟ ଇତିହାସ, ସଂସ୍କୃତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ପିଜି ବିଭାଗ ସହିତ ମିଳିତ ଭାବରେ ଏହି ସପ୍ତାହ ପାଳନ କରିଛି। ସାଧାରଣତଃ ଲୋକମାନେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେବଳ ବର୍ତ୍ତମାନ ପିଢ଼ି ପାଇଁ ନୁହେଁ, ବରଂ ପରବର୍ତ୍ତୀ ବଂଶଧରଙ୍କ ପାଇଁ ମଧ୍ୟ ଆମର ଐତିହ୍ୟକୁ ସୁରକ୍ଷା ଦେବାର ଆବଶ୍ୟକତା ଏବଂ ଦାୟିତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପୁରୀର ଐତିହ୍ୟ କରିଡରକୁ ଘେରି ଏକ ଐତିହ୍ୟ ପଦଯାତ୍ରା ଆୟୋଜନ କରାଯାଇଥିଲା ଓ ଛାତ୍ରମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପରିଚୟ?
ମୋ ନାମ ହେଉଛି ଡକ୍ଟର ସଙ୍ଗୀତା ମିଶ୍ର। ମୁଁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଅଛି।
ଆଜ୍ଞା, ଯେଉଁ ହେରିଟେଜ୍ ୱାର୍କ ଆପଣ ଯେଉଁ ରାଲି କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ଆଜି ଏଇ ରାଲିଟା କରିଛୁ ଏଥିପାଇଁ, ଭାରତ ସରକାର ଆମର ନଭେମ୍ବର ୧୯ରୁ ୨୫ ତାରିଖକୁ ଐତିହ୍ୟ ସପ୍ତାହ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଲୋକଙ୍କ ଭିତରେ ଆଉ ପିଲା, ପର୍ଟିକୁଲାରଲି ଷ୍ଟୁଡେଣ୍ଟମାନଙ୍କ ଭିତରେ ଆମର ଐତିହ୍ୟର ରକ୍ଷଣାବେକ୍ଷଣ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବୋଲିକି ଆମେ ଏଇ ରାଲିଟା ଆଜି ଅର୍ଗାନାଇଜ୍ କରିଛୁ। ଆମର ଭାରତର ସମ୍ବିଧାନର ଧାରା 41A ଅନ୍ତର୍ଗତ ଲେଖା ହେଇଛି ଯେ ଏଇଟା ହେଉଛି ଭାରତର ସମସ୍ତ ନାଗରିକମାନଙ୍କର କର୍ତ୍ତବ୍ୟ, ଭାରତୀୟ ସଂସ୍କୃତି ଆଉ ଐତିହ୍ୟର ରକ୍ଷା କରିବା, ସୁରକ୍ଷା କରିବା। ତେଣୁ ସେଇ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ, ପିଲାମାନଙ୍କୁ ସଚେତନ କରିବା ପାଇଁ ଇତିହାସ ବିଭାଗର ପିଲାମାନଙ୍କ ଦ୍ୱାରା ଏହି ପଦଯାତ୍ରାଟି ଆରମ୍ଭ କରିଛୁ। ତା ଫଳରେ ଆମେ ଚାହୁଁଛୁ ଯେ ଲୋକଙ୍କ ଭିତରେ ଏହା ଦ୍ୱାରା କିଛି ଆୱାରନେସ୍ କ୍ରିଏଟ୍ ହେଉ କି କେମିତି ଆମେ ଐତିହ୍ୟକୁ ସୁରକ୍ଷା ଦେବୁ ଆଉ ତାର ସଂରକ୍ଷଣ କରିବୁ।
Thank you.
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.